ରାଇରଙ୍ଗପୁର ନିକଟସ୍ଥ ସିନ୍ଦୁରଗୌରୀ ଗ୍ରାମ ପୁରୁଣା ରେଳ ଫାଟକରେ ରେଳରେ କଟି ଯୁବକଙ୍କର ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ନିକଟସ୍ଥ ସିନ୍ଦୁରଗୌରୀ ଗ୍ରାମର ପୁରୁଣା ରେଳ ଫାଟକରେ ବାଦାମ ପାହାଡ଼ରୁ ରାଇରଙ୍ଗପୁର ଡାଉନ୍ ଟ୍ରେନ୍ ଆସୁଥିବା ବେଳେ ଟ୍ରେନ୍ରେ ଧକ୍କା ହୋଇ ଦଶମ ଶ୍ରେଣୀର ଛାତ୍ରଙ୍କର ଶୋଚନୀୟ ଭାବେ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ଗୋରୁ ମହିଷାଣୀ କୁଲଡିହା ଗ୍ରାମର ଛାତ୍ର ରାମ କିସ୍କୁ, ପିତା ସ୍ୱର୍ଗତଃ ଚରଣ କିସ୍କୁ, ବାଭଣବୋଷ ଗ୍ରାମରେ ବଡ଼ ମା ଘରେ ଥାଇ ପାଠ ପଢ଼ୁଥିବା ବେଳେ ରାମ କିସ୍କୁ ତା ସାଙ୍ଗ ଘରୁ ଫେରୁଥିବା ବେଳେ ସିନ୍ଦୁର ଗୌରୀ ରେଳ ଫାଟକରେ ଏୟାରଫୋନ୍ ଲଗାଇ ସାଙ୍ଗ ସହିତ କଥା ହୋଇ ଫାଟକ ପାର କରୁଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଟ୍ରେନ୍ରେ ଧକ୍କା ହୋଇ ମୃତ୍ୟୁବରଣ କରିଛନ୍ତି। ଏହି ଅଭାବନୀୟ ଘଟଣାଟି ସାରା ରାଇରଙ୍ଗପୁରରେ ଚାଞ୍ଚଲ୍ୟ ଖେଳିଯାଇଛି। ଅଭାବ ଅନଟନ ଯୋଗୁଁ ରାମ କିସ୍କୁର ମା ଯୋଡ଼ାଡୁବୁରିରେ ଦାଦନ ଖଟି ଘର ଚଳାଉଛନ୍ତି। କିନ୍ତୁ ସୂଚନା ଅନୁଯାୟୀ, ବର୍ତ୍ତମାନ ଦୁଃଖ ଅନାଟନରେ ବିତୁଥିବାରୁ ରାମ କିସ୍କୁର ମା କ୍ଷତିପୂରଣ ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ରାଇରଙ୍ଗପୁରରୁ ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।